ଆଜି ବିବେକ ସୁନୟନା ମିଳନ ହେଉଥିବା ସମୟରେ ଗୁଣ୍ଡାଟି ଆସି ସାଙ୍ଗେ ସାଙ୍ଗେ ବିବେକଙ୍କ ପେଟକୁ ଚାକୁ ମାରି ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ବିବେକ ସୁନୟନାଙ୍କୁ ଗୁଣ୍ଡା କବଳରୁ ରକ୍ଷା କରିବା ପରେ ଟିକିଏ ଆଲିଙ୍ଗନ କରିଛନ୍ତି ପ୍ରେମ ଆବେଗରେ। ସେହି ସମୟରେ ଗୁଣ୍ଡା ସାଙ୍ଗେ ସାଙ୍ଗେ ଉଠୁଛନ୍ତି, କହୁଛନ୍ତି, ରହରେ ପୁଅ, ତୁ ମୋତେ ମାରିଥିଲୁ ନା, ରହ ମୁଁ ତା ବଦଲା ନେଉଛି ସାଙ୍ଗେ ସାଙ୍ଗେ। ମୁଁ ଏତେ ଛୋଟକାଟିଆ ଗୁଣ୍ଡା ନୁହଁ, ଅସ୍ତିତ୍ୱ ହରେଇଦେବି କହିକି ସାଙ୍ଗେ ସାଙ୍ଗେ ଆସି ତ ସୁନୟନା ଯେତେବେଳେ ପୂର୍ବ କଥା ମନେ ପକାଉଛନ୍ତି ଆଉ ସେ ଜାଣିପାରୁଛନ୍ତି କି ସେ ହେଉଛନ୍ତି ଆଉ ବିବେକର ଧର୍ମପତ୍ନୀ ସୁନୟନା। ସିଏ ବି ଆଲିଙ୍ଗନ କରିବା ଯିବା ସମୟରେ ଗୁଣ୍ଡାଟି ଚାକୁ ଧରିଥାଏ, ତାକୁ ଉଠେଇ କହୁଛନ୍ତି, ରହ ମୁଁ ଯାଉଛି। ଏତିକି କହିବା ସମୟରେ ବିବେକ ଜାଣି ଦେଉଛନ୍ତି ଆଉ ସେହି ସମୟ ଭିତରେ ଚାକୁ ସିଏ ଆସିକି ପେଲି ସାରିଲେଣି। ସୁନୟନା ଏହା ଦେଖି ତାଜୁବ ହେଇଯାଉଛନ୍ତି ଆଉ ଚିଲଉଛନ୍ତି, ରକ୍ଷା କର, ରକ୍ଷା କର। ଗୁଣ୍ଡାଟି ନିର୍ଦ୍ଦୟୀ ଭାବରେ ଚାକୁ ପେଲି ସାରିବା ପରେ ମଧ୍ୟ ହସୁଛି, ରାବଣ ଯେମିତି ହସେ ସେଇଭଳି। ଆଉ ଅନ୍ୟପଟରେ ବୁଲବୁଲ ଦେବୀ ଘରେ ଥିବା ସମୟରେ ସାଙ୍ଗେ ସାଙ୍ଗେ ବିବେକ ଆଉ ସୁଗନ୍ଧାଙ୍କ ଫଟୋ ତଳେ ପଡ଼ିଯାଉଛି। ଆଉ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକି ସେଇ ଫଟୋଟିକୁ ଉଠେଇବା ସମୟରେ ତାଙ୍କର ହାତ ସେଇଥିରେ ବାଜି ଖଣ୍ଡିଆ ହେଇଯାଉଛି। ଆଉ ବୁଲବୁଲ ମନେ ମନେ ଚିନ୍ତା କରୁଛନ୍ତି ଆଉ କହୁଛନ୍ତି, ହେ ଭଗବାନ, ମୋ ପୁଅ ବିବେକ, ମୋ ବିବେକ ଠିକ୍ ଅଛି ତ? ଏଇ ଫଟୋ ପଡ଼ି ଭାଙ୍ଗିବାର ସଂକେତ ମୋ ପୁଅ ଓ ବୋହୂ ସୁଗନ୍ଧାଙ୍କର ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଉନି ତ? ଏତେ ବର୍ଷର ସମ୍ପର୍କ ଠିକ୍ଠାକ୍ ଚାଲିଥିଲା, ହଠାତ୍ ଏ ସୁନୟନାର ଝଡ଼ ଆସି ମୋ ପରିବାରକୁ ଛାରଖାର କରିବାକୁ ବସିଛି। ନା ନା, ଏମିତି ହେଇପାରିବନି। ସୁନୟନାଙ୍କୁ ମୋ ପୁଅ ଲାଇଫରେ ଆସିବାକୁ ଦେବି ନାହିଁ। ମୋତେ ଖୋଜିକି ଆଉ ଜାଣିବାକୁ ପଡ଼ିବ କି ସତରେ ସେ ଝିଅ ସବିତା ନା ସୁନୟନା। ଏତିକି କହିକି ସେ ରାଗିକି ସାଙ୍ଗେ ସାଙ୍ଗେ ଆଉ ଫୋପାଡ଼ିକି ଘର ଭିତରୁ ଦୌଡ଼ିଛନ୍ତି। ଅନ୍ୟପଟରେ ଆଉ ସାଙ୍ଗେ ସାଙ୍ଗେ ଚାକୁ ପେଲି ସାରିବା ପରେ ଗୁଣ୍ଡାଟି କ'ଣ କରିଛି, ଦୌଡ଼ିକି ବୁଲେଟ୍ ଗାଡ଼ି ଷ୍ଟାର୍ଟ କରିକି ପଳାଉଛନ୍ତି। ବିବେକ କହୁଛନ୍ତି, ରହ। ଏତିକି କହିବା ସମୟରେ ସୁନୟନା ସେଠୁ ଦୌଡ଼ିକି ଆସିକି ଆଉ ସାଙ୍ଗେ ସାଙ୍ଗେ ପୁରୁଣା କଥା ମନେ ପଡ଼ିଯାଉଛି, ସେ ବରମାଳା ପିନ୍ଧଉଥିବା ସମୟ କଥା। ଆଉ ସାଙ୍ଗେ ସାଙ୍ଗେ ସେ ଜାଣିପାରୁଛନ୍ତି ଇଏ ବୋଧେ ମୋର ସମ୍ପର୍କ କିଛି ଅଛି ୟାଙ୍କ ସହିତ। ଆଉ ସାଙ୍ଗେ ସାଙ୍ଗେ ଜାଣିପାରୁଛନ୍ତି କି ବିବେକ ହେଉଛନ୍ତି ତାଙ୍କ ସ୍ୱାମୀ। ତ ଏହି ସମୟ ଭିତରେ ବିବେକ ତଳେ ପଡ଼ିଯାଇଛନ୍ତି ଆଉ ସେ ତଳେ ପଡ଼ିକି ଆର୍ତ୍ତନାଦ ଚିତ୍କାର କରୁଛନ୍ତି। ଆଉ ସେହି ସମୟରେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକୁଛନ୍ତି, ହେ ଭଗବାନ, 5 ବର୍ଷ ତଳେ ମୋ ବିବେକକୁ ମୋ ଠାରୁ ଦୂରେଇ ନେଇଥିଲ, ମୋ ପରିବାରର ବନ୍ଧନକୁ ଭାଙ୍ଗି ଚୁରମାର କରିଦେଇଥିଲ। ଯେତେବେଳେ ଆମ ଭାଗ୍ୟ ଆମକୁ ଯୋଡ଼ିବାକୁ ଲାଗିଛି, ତୁମେ ମୋ ଠାରୁ ମୋ ବିବେକକୁ ଛଡ଼େଇକି ନେଇପାରିବନି। ହେ ଭଗବାନ, ରକ୍ଷା କରିଦିଅ ତାଙ୍କ ଜୀବନକୁ। ତମକୁ ମୋ ବିବେକକୁ ବଞ୍ଚେଇବାକୁ ହିଁ ପଡ଼ିବ। ହେ ମହାଦେବ, ତମକୁ ମୁଁ ତମ ପାର୍ବତୀଙ୍କ ରାଣ। ସୁନୟନାଙ୍କର ପ୍ରାର୍ଥନା ଶୁଣି ସ୍ୱୟଂ ଭଗବାନ ମହାଦେବ ଆଶୀର୍ବାଦ ସ୍ୱରୂପ ନିଆଁ ଜଳାଇ ଦେଉଛନ୍ତି। କ'ଣ ହେଉଛି ଆସନ୍ତାକାଲି ଏପିସୋଡ଼ ଦେଖିବେ ରାତିକି।
କ'ଣ ଲାଗୁଛି ସାଙ୍ଗମାନେ, ସୁନୟନାଙ୍କର ମନ ଭିତର ପ୍ରାର୍ଥନା ଶୁଣି ଭଗବାନ ମହାଦେବ ଆସି କେଉଁ ରୂପରେ ବଞ୍ଚାଇବେ? ଆଜିର ଏପିସୋଡ଼ଟି ଦେଖିବେ ରାତିକି, ମସ୍ତ ଲାଗିବ। ଆଉ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।